ପବିତ୍ର ସୁନିଆ ପର୍ବ ପାଳିତ ହୋଇଛି। ଏହି ଅବସରରେ ଗଜପତି ମହାରାଜଙ୍କ ନୂତନ ବର୍ଷ ସହ ନୂଆ ଅଙ୍କର ଗଣନା ଆରମ୍ଭ ହୋଇଛି। ପ୍ରାଚୀନ ବର୍ଷ ଗଣନା ଅନୁସାରେ ଦିବ୍ୟସିଂହ ଦେବ ମହାରାଜଙ୍କ 64 ଅଙ୍କ ଓ 1429 ସାଲ ସହ ନୂତନ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ କରାଯାଇଛି। ଏହି ଅବସରରେ ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଶ୍ରୀନଅରରେ ଗାଦିନାସୀନ ଥିଲେ। ସୁନିଆ ଉତ୍ସବ ପରିପ୍ରେକ୍ଷୀରେ ଶ୍ରୀନଅରରେ ସ୍ୱତନ୍ତ୍ର ବିଧି ଅନୁଷ୍ଠିତ ହୋଇଥିଲା। ରାଜନଅରକୁ ପରିଷ୍କାର କରାଯାଇ ଚୂନପାଣି ଛିଞ୍ଚା ଯାଇଥିଲା। ଚିତ୍ରକର ସେବକମାନେ ଶ୍ରୀନଅରର ସିଂହଦ୍ୱାର, ସେ ପତିତପାବନ ଆସ୍ଥାନ, ପାଟ ଅଗଣା, ଶୁଭ ଖୁଣ୍ଟି ମୂଳ, ଦରବାର ଘର, ସିଂହାସନ, ଘୋଷଣା ପାହାଚ, ଠାକୁର ଘର ସମ୍ମୁଖ, ବୈଠକ ଘର ଓ ଦିଅଁ ଘର ଆଦିରେ ଗେରୁ ଓ ନୂଆ ଅରୁଆ ଚାଉଳ ପିଠଉରେ ଝୋଟି ଦେଇଥିଲେ। ଶ୍ରୀନଅରରେ ବରୁଣ ପୂଜା, ବାସ୍ତୁ ପୂଜା ଓ ଅସ୍ତ୍ର ପୂଜା ଆଦି ସମ୍ପନ୍ନ ହେବା ସହ ଶ୍ରୀନଅରର ଇଷ୍ଟଦେବୀ ଶ୍ରୀ କନକ ଦୁର୍ଗା ଠାକୁରାଣୀଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ରାଜପ୍ରସାଦ ପରିସରସ୍ଥ ପାଟ ଅଗଣାର ଐଶାନ୍ୟ କୋଣରେ ସ୍ଥାପିତ ହୋଇଥିବା ଶୁଭ ଖୁଣ୍ଟି, ପାର୍ଶ୍ୱ ଦେବତା ଦଶଦିଗପାଳ, ନବଗ୍ରହ ଓ ରାଜପ୍ରସାଦର ଇଷ୍ଟ ଦେବାଦେବୀଙ୍କୁ ପୂଜା କରାଯାଇଥିଲା। ଗାଦିନସୀନ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କୁ ଅବଧି ଲାଗି କରାଯାଇଥିଲା। ରାଜଗୁରୁଙ୍କ ମନ୍ତ୍ରଧ୍ୱନି ମଧ୍ୟରେ ପାରମ୍ପରିକ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ରାଜନଅରରେ ପାରିଷଦ ବର୍ଗ ଗଜପତିଙ୍କ ଉଦ୍ଦେଶ୍ୟରେ ସୁନିଆ ଭେଟି ପ୍ରଦାନ କରିଥିଲେ। ନବଜାତଙ୍କ ଜନ୍ମ ପତ୍ରିକା ଓ ବିଭିନ୍ନ ପଞ୍ଜିକାରେ ଏହି ଅଙ୍କ ଉଲ୍ଲେଖ କରାଯିବ।
ଦର୍ଶିତ ଏବଂ ନୂତନ ଅଙ୍କ କଟାଯାଇଛି ଏବଂ ଏହା ସହିତ ଇଏ ଶ୍ରୀନଅରର ପ୍ରତୀକ ବା ଶ୍ରୀନଅରର ଚିହ୍ନ ରହିଛି। ଗଜପତି ମହାରାଜ।
ମୁଁ ଦେବୀ ପ୍ରସାଦ ରାଜଗୁରୁ, ଗଜପତି ମହାରାଜଙ୍କ ପାରମ୍ପରିକ ରାଜଗୁରୁ। ଆଜି ଗଜପତି ଉତ୍କଳର ଗଜପତି ପରମ୍ପରାର ଆଜି ହେଉଛି ଗୋଟେ ବିଶେଷ ଦିନ, ସୁନିଆ ପାର୍ବଣ। ଆଜିଠାରୁ ଗଜପତିଙ୍କର 64 ଅଙ୍କ ଏବଂ 1429 ସାଲ ଚାଲିଲା। ଆଜିଠାରୁ ଯେତକ ନୂଆ ଯେତକ ଜନ୍ମ ନେବେ, ତାଙ୍କ ଜାତକରେ ମଧ୍ୟ ଏଇ ଅଙ୍କ ଏବଂ ଏଇ ସାଲ ଲେଖାଯିବ। ପ୍ରତିବର୍ଷ ସୁନିଆରେ ଗଜପତିଙ୍କର ପାରମ୍ପରିକ ପୂଜାର୍ଚ୍ଚନା ସହିତ ଗଜପତିଙ୍କୁ ନୂତନ ଅଙ୍କ କଟାଯାଏ ଏବଂ ଏଠାରେ ଯେଉଁ ରହିଛି ଆମର ପ୍ରଥମେ ଆମର ପୂଜା କରାଯାଏ, ପାରମ୍ପରିକ ପୂଜା, ଶୁଭ ଖୁଣ୍ଟି ଅନୁକୂଳ କରାଯାଏ। ତାପରେ ଅବିଧ ଲାଗି କରାଯାଏ। ସ୍ୱତନ୍ତ୍ର ଭାବେ ସ୍ୱର୍ଣ୍ଣ ନିର୍ମିତ ଅବିଧକୁ ଗଜପତିଙ୍କ ଶ୍ରୀମସ୍ତକରେ ଛୁଆନ୍ତି ରାଜଗୁରୁ ଏବଂ ତାପରେ ଗଜପତି ମଧ୍ୟ ପଇତା ଏବଂ ମଥାରେ ଲଗାନ୍ତି, ବସ୍ତ୍ର ଲଗାନ୍ତି ଏବଂ ତାପରେ ଗଜପତିଙ୍କର ପରିବାର ବର୍ଗ, ରାଜପରିବାର ବର୍ଗ ଏବଂ ବିଭିନ୍ନ ଅଞ୍ଚଳର ଭୋଇମୂଳ, ବିଭିନ୍ନ ପାର୍ଷଦମାନେ ସେମାନେ ଆସି ଗଜପତିଙ୍କୁ ଭେଟି ପ୍ରଦାନ କରନ୍ତି ଏବଂ ଗଜପତି ଇଷ୍ଟଦେବୀ କନକ ଦୁର୍ଗା, ଯୁଗଳକୃଷ୍ଣ ତାଙ୍କୁ ଦର୍ଶନ କରି ପୁଷ୍ପାଞ୍ଜଳି ଦେଇ ପୁଣି ଏ ବର୍ଷଟି କିଭଳି ଭାବରେ ଶାନ୍ତିମୟ ହୋଇ କଟିବ, ସମଗ୍ର ବିଶ୍ୱର କଲ୍ୟାଣ ହେବ, ସେଥିପାଇଁ ମହାପ୍ରଭୁଙ୍କ ନିକଟରେ।